ଅଯୋଧ୍ୟାରେ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମା। ଆଜି ଗର୍ଭଗୃହରେ ହେବ ମୂର୍ତ୍ତି ସ୍ଥାପନା। 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ। ଏପଟେ ଓଡ଼ିଶାରୁ ଶ୍ରୀ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ। ଆଜିଠୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସଦର ମହକୁମାରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରୁ ଆରମ୍ଭ ହେବ ବସ୍ ସେବା। ଭୟଙ୍କର ଶୀତ ଲହରୀ ଏବଂ ଘନ କୁହୁଡ଼ି ବଳୟରେ ଦିଲ୍ଲୀ। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ରେଳ ସେବା, ବିମାନ ସେବା ପ୍ରଭାବିତ। 100ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଏପଟେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଅନୁଗୁଳ ବସଲା ମୁଣ୍ଡାଢିପ ଗାଁରେ ଅଭାବନୀୟ ଘଟଣା। ଘର ପଛ କୂଅରୁ ମିଳିଲା 3 ମାସର ଯାଆଁଳା ଶିଶୁଙ୍କ ମୃତଦେହ। ଘରେ ଶୁଆଇ ମା ଯାଇଥିଲା ପଡ଼ିଶା ଘରକୁ। ପୋଲିସର ତଦନ୍ତ ଆରମ୍ଭ। ଦେଶରେ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ବର୍ଷେ ଭିତରେ 15% ହ୍ରାସ ପାଇଲାଣି କ୍ରୁଡ୍ ଅଏଲ୍ ଦାମ। 5 ଗୁଣା ବଢ଼ିଛି ତେଲ କମ୍ପାନୀଙ୍କ ମୁନାଫା। ଶେଷ ଟି20ରେ ରୋମାଞ୍ଚ। ସୁପର ଓଭରରେ ଆଫଗାନିସ୍ତାନକୁ ହରାଇଲା ଭାରତ। ପ୍ରଥମ ସୁପର ଓଭର ଟାଇ ହେବା ପରେ ଦ୍ୱିତୀୟ ସୁପର ଓଭରରେ 10 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ।